କଳାହାଣ୍ଡି ଜିଲ୍ଲା ନର୍ଲା ହେଉଛି ଏକ ବ୍ୟବସାୟର ପେଣ୍ଠସ୍ଥଳୀ। ଦୀର୍ଘ ବର୍ଷର ପୁରୁଣା ଷ୍ଟେସନ ହେଉଛି ନର୍ଲା ରେଲୱେ ଷ୍ଟେସନ। କିନ୍ତୁ ଏହି ଷ୍ଟେସନରେ ରହିଛି ବହୁତ ଗୁଡ଼ିଏ ସମସ୍ୟା, ଯେଉଁଟାକି ଏଇଠି ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ାକ ରହୁନି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇକି ବିଭିନ୍ନ ଥର ରେଳ ରୋକ ଆନ୍ଦୋଳନ ମଧ୍ୟ ଅଞ୍ଚଳବାସୀ କରିଛନ୍ତି, ତଥାପି ଶୁଣୁନାହାନ୍ତି ସରକାର। ତ ଆମେ ଆସନ୍ତୁ ପଚାରିବା। ତ କ'ଣ କହିବେ ମ୍ୟାଡ଼ାମ୍, ଯେଉଁଟାକି ଆଜି ଆପଣ ଯେଉଁଟା ଆନ୍ଦୋଳନ କରିଛନ୍ତି, ବିକ୍ଷୋଭ କରୁଛନ୍ତି, କ'ଣ ରହିଛି?
ଆମର 2019 କୋଭିଡ଼ ମହାମାରୀରେ ଯେନ୍ ଟ୍ରେନ୍ ମାନେ ରହୁଥିଲା, ସେ ଟ୍ରେନ୍ ମାନେ କିଛି ନାଇଁ ରହିବା। ତ ଆମେ ଚାହୁଁଛୁ ଯେ ସେ ଟ୍ରେନ୍ ମାନେ ଯଦି ଆମ ନର୍ଲାରେ ରହତା, ତାହେଲେ ଆମକେ ବହୁତ ସୁବିଧା ହେତା। କାରଣ ଆମେ ଯଦି ଭାଇଜାଗ ଯିବାକେ ପେସେଣ୍ଟ ନିକଟ ଯାଉଛୁ କି ନର୍ମାଲ ବି ଯାଉଛୁ, କେସିଙ୍ଗା ଯିବାକେ ପଡ଼ୁଛେ, ଟଙ୍କା 2000 ଖର୍ଚ୍ଚ କରବାକେ ପଡ଼ୁଛେ। ଏଇଟା ମାନେ ବହୁତ ଛୋଟିଆ ଜିନିଷ ମାନେ, କିନ୍ତୁ ଏଇଟା ବହୁତ ବଡ଼ ଇସ୍ୟୁ କରିଦେଉଛନ୍। ପୋଲିସ ପ୍ରଶାସନ ଯେନ୍ ଆଇଛନ୍, ବହୁତ ତାମାନେ ଦୁର୍ବ୍ୟବହାର କରିଛନ୍ ମହିଳାକେ ଏକା। ତ ଆମେ ରିକ୍ୱେଷ୍ଟ କରୁଛୁ, ଯେଉଁ ଟ୍ରେନ୍ ମାନେ କୋଭିଡ଼ ଆଗରୁ ରହୁଥିଲା, ସେଇ ଟ୍ରେନ୍ ମାନେ ରହଣି ପାଇଁ ଆମେ ଦାବି କରୁଛୁ।
ନିଶ୍ଚିତ ଭାବରେ ଯେଉଁଟାକି ପୁରା ହୋ ହଲ୍ଲା ଚାଲିଛି, ଟ୍ରେନ୍ ଯେତେ ଟ୍ରେନ୍ ଚାଲିଛି ସବୁଟାକୁ ରଖିଦିଆଯାଇଛି, ରେଲ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଆପଣ ଦେଖିପାରୁଥିବେ ଯେଉଁଟାକି ରେଳ ଷ୍ଟେସନ ଭିତରେ କି ପ୍ରକାର ପୁରା ହୋ ହଲ୍ଲା ଚାଲିଛି। ତ ଆପଣ ସହିତ ଆଉ ଜଣେ ମହିଳା ଅଛନ୍ତି। ତ କ'ଣ କହିବେ ମ୍ୟାଡ଼ାମ୍, ଯେଉଁଟାକି ଆଜି ଆପଣ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ରେଲ ରୋକ ଆନ୍ଦୋଳନ କରିଛନ୍ତି, ତ କ'ଣ ସବୁ ରହୁଛି ସମସ୍ୟା?
ଦେଖନ୍ତୁ ସାର୍, ଆମେ ଆମର କଳାହାଣ୍ଡି ନର୍ଲା ବ୍ଲକ ହେଉଛି ଗୋଟେ ନିରୀହ ଲୋକମାନେ ଯେନ୍ଟା ରହୁଛନ୍ କି ଏବେ ମନେକର ଭୁବନେଶ୍ୱର ଯିବାର ଅଛେ କିମ୍ବା ବିଶାଖାପାଟଣା ଯିବାର ଅଛେ, ତ ନର୍ଲାରେ ଟ୍ରେନ୍ ନେଇ ରହବାର୍, ଯେନ୍ଟାକି ଆଗେ ରହୁଥିଲା, ଏବେ ନେଇ ରହବାର୍। ତ ନିରୀହ ଲୋକ ଗୋଟେ ସାର୍ ଯିବାର 2500 ଟଙ୍କା, ଆସବାର 2500, 5000 ଟଙ୍କା ତାର ଗଲା ନା ବୋଲେ ସେ ଆଉ କେତେବେଳେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରବା? ତ ଆମର ଦାବି ଥିଲା ଯେ ନର୍ଲାରେ ଯଦି ବି ଟ୍ରେନ୍ ରହବା, ତାହେଲେ ଏମ୍ ରାମପୁର, କର୍ଲାମୁଣ୍ଡା, ଆପଣଙ୍କର ଗଲା ଲାଞ୍ଜିଗଡ଼ ରୋଡ଼, ବହୁତ ଏରିଆରୁ ଆସିକିନା ଇନୁ ଲୋକମାନେ ଟ୍ରେନ୍ ସୁବିଧାରେ ମେଡ଼ିକାଲ ଯାଇପାରତେ। ସେଥିର୍ଲାଗି ଆମେ ବହୁତ ଥର ସରକାରକେ ପ୍ରତିଶ୍ରୁତି ଉପରେ ଆମକେ ଖାଲି ପ୍ରତିଶ୍ରୁତି ଦେଇଛନ୍, ବହୁତ ଥର ଡିମାଣ୍ଡ କରିଛୁ, କିନ୍ତୁ ସରକାର ନାଇଁ ଶୁଣବାର୍। ଯଦି ବି ଆଗାମୀ ଦିନରେ ଆଜି ଆମକେ କିଛି ନାଇଁ ମିଲଲା ପ୍ରତିଶ୍ରୁତି, ତାହେଲେ ଇ ବିକ୍ଷୋଭ ଆଗାମୀ ଦିନ ପତେ ଏଇଟା ଚାଲିକିନା ରହବ।
ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଚେତାବନୀ ଦେଉଛନ୍ତି ନର୍ଲା ଅଞ୍ଚଳବାସୀ, ଯେଉଁଟାକି ସେ ପ୍ରତିଶ୍ରୁତି ଯେଉଁ ସରକାର ଦେଉଛନ୍ତି, ସେ ପ୍ରତିଶ୍ରୁତି କେବେ ପୂରଣ ହେବ? ହେଲେ ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ହେଲା ଆନ୍ଦୋଳନ ପରେ ଆନ୍ଦୋଳନ ହେଉଛି, କିନ୍ତୁ ସରକାର ସେମାନଙ୍କ କଥା, ସେମାନଙ୍କ ଗୁହାରି ଶୁଣୁନାହାନ୍ତି। ତ ଆପଣ ତ ଦେଖୁଛନ୍ତି କିଭଳି ହିସାବରେ ଷ୍ଟ୍ରାଇକ୍ ଚାଲିଛି। ହେଲେ ସରକାର ଏହି ନର୍ଲା ଅଞ୍ଚଳବାସୀଙ୍କ ଦାବି କେବେ ପୂରଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ନର୍ଲାରୁ କୈଳାସ ସାହୁ, କଳାହାଣ୍ଡି ଲାଇଭ୍।